ବ୍ଲକ ଅନ୍ତର୍ଗତ ପିଣ୍ଡାପଥର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନ 6 ଜଣ ଚାଷୀଙ୍କ 932 ବସ୍ତା ଧାନ କ୍ରୟ କରାଯାଇଥିଲା। ପିଣ୍ଡାପଥରଠାରେ ରାଧାକୃଷ୍ଣ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଆର୍ଏମ୍ସି କର୍ମଚାରୀ ଅନିଲ ନାୟକ, ଉପେନ୍ଦ୍ର କାଲୋ, ଗିରିଧାରୀ ଶାହ ମଣ୍ଡି ପରିଚାଳନାରେ ସହଯୋଗ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାମରା ଫଟାଟାଙ୍ଗର ଗ୍ରାମଠାରେ ହାବି ଲେକ୍ସାଙ୍କର ସଭାପତିତ୍ୱରେ ଲୋକମୁକ୍ତି ସଂଗଠନର ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଲୋକମୁକ୍ତି ସଂଗଠନ ପକ୍ଷରୁ କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାଦ ଓ ମୁଖ୍ୟ ସଂଯୋଜକ ଜିନିତ ସମାଦ ଯୋଗଦେଇ ଜଙ୍ଗଲ ଅଧିକାର ଆଇନ 2006, ସଂଶୋଧିତ ନିୟମାବଳୀ 2012, ଭୂସଂସ୍କାର ଆଇନ, ପେସା ଆଇନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥିଲେ। ଏହି ସଭାରେ କ୍ଷେତ୍ରମୋହନ ମାଝୀ, ଅର୍ଜୁନ ରୋହିଦାସ, ସବିନା ତିର୍କୀ ପ୍ରମୁଖ ଯୋଗଦାନ କରି ଏହି ଆଇନ ସବୁକୁ ନିଜ ଗ୍ରାମରେ କାର୍ଯ୍ୟକାରୀ କରାଇବା ନିମନ୍ତେ ଦାୟିତ୍ୱ ଗ୍ରହଣ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଲି ପଞ୍ଚାୟତର ଖମ୍ବେଶ୍ରୀ ଗ୍ରାମରେ ବାବା ସାହେବ ଡାକ୍ତର ଆମ୍ବେଦକରଙ୍କ ତିରୋଧାନ ଦିବସ ଅବସରରେ କସ୍ତୁରବା ସେବାଶ୍ରମ ଅନୁଷ୍ଠାନର ପିଲାଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଲୋକସମ୍ପର୍କ ବିଭାଗ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୂର୍ବତନ ଅବସରପ୍ରାପ୍ତ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଜିତେନ୍ଦ୍ର କୁଲସିକା ଯୋଗ ଦେଇଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତିରୋଧାନ ଦିବସରେ କୋରାପୁଟ ସଦର ମହକୁମାଠାରେ ଅବସ୍ଥାପିତ ଆମ୍ବେଦକର ପାର୍କଠାରେ ଏକ ଆମ୍ବେଦକର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ପ୍ରତିମୂର୍ତ୍ତିକୁ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଣ୍ଡା ଏବଂ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉନ୍ମୋଚନ କରିଥିଲେ। ଏହି ପାର୍କର ନବୀକରଣ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାର ଅଟକଳ କରାଯାଇଥିବା ପୌରଯନ୍ତ୍ରୀ ମନୋଜ ପାତ୍ର ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ରାମେଶ୍ୱର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ନିମାଇ ସରକାର, କଂଗ୍ରେସର ଯୁବନେତା ରୂପକ ତୁରୁକ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମ୍ବେଦକର କମିଟିର ସଦସ୍ୟଗଣ ଉପସ୍ଥିତ ରହି ପୁଷ୍ପମାଲ୍ୟାର୍ପଣ କରିବା ସହ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପ୍ରକାଶ କରିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।